ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗରିବର ପରିଭାଷାକୁ ବୁଝିବାକୁ ପ୍ରୟାସ କରିବା, ମଣିଷ ଗରିବ ରହିବାର କାରଣକୁ ଜାଣିବାକୁ ଚେଷ୍ଟା କରିବା। ଆଉ ଗୋଟିଏ କଥା, ବର୍ତ୍ତମାନ ଏ ସମାଜରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ ଏବଂ ଅତ୍ୟାଚାର ବଢ଼ିବାରେ ଲାଗିଛି, ସେଥିପାଇଁ ଅଧିକାଂଶ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉତ୍ପନ୍ନ ହେବାରେ ଲାଗିଲାଣି। ତାହା ହେଲା, ଆଜି ଅଧିକାଂଶ ଲୋକ କହୁଛନ୍ତି, ଯେଉଁ ଲୋକମାନେ ଖରାପ କର୍ମ କରୁଛନ୍ତି, ଯେଉଁ ଲୋକମାନେ ଅନ୍ୟାୟ କରୁଛନ୍ତି, ସେହି ଲୋକମାନେ ହିଁ ଅଧିକ ଧନୀ ଏବଂ ଖୁସିରେ ରହୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ସତ୍ପଥରେ ଯାଉଛନ୍ତି, ସେମାନେ କେବଳ ଦୁଃଖରେ ରହୁଛନ୍ତି। ଏଠି ଧନୀ ଲୋକ ଧନୀ ହେବାରେ ଲାଗିଛି ଆଉ ଗରିବ ଆହୁରି ଗରିବ ହୋଇଯାଉଛି। ଆଜି ଆମେ ଏହି ଭିଡ଼ିଓରେ ଏହାର ସତ୍ୟତାକୁ ଜାଣିବାକୁ ଚେଷ୍ଟା କରିବା। ଆଜି ମଣିଷ ଗରିବର ପରିଭାଷାକୁ କେବଳ ଧନ ସହ ତୁଳନା କରିଦେଇଛି। ସେ ଭାବୁଛି, ଯାହା ପାଖରେ ଧନ ଅଛି ସିଏ ହିଁ ଏ ସଂସାରରେ ସୁଖୀ, ଆଉ ଯାହା ପାଖରେ ଧନ ନାହିଁ ସିଏ ଏ ଦୁନିଆର ସବୁଠୁ ବଡ଼ ଦୁଃଖୀ। ଯଦି ଆମେ ମହାତ୍ମା ବୁଦ୍ଧଙ୍କ ବିଚାରକୁ ଧ୍ୟାନ ଦେବା, ତେବେ ବୁଦ୍ଧ କହନ୍ତି, ମଣିଷ ଏତେ ଦୁଃଖୀ ଏବଂ ଗରିବ ହୋଇନଥାଏ ଯେତିକି ସେ ତା ନିଜକୁ ଭାବିଥାଏ। ତାହା ତ କେବଳ ମଣିଷ ମନର ଗୋଟିଏ କମଜୋର ବିଚାର। ଯଦି ଆମେ ଏ ଦୁନିଆକୁ ଦିନେ ଖାଲି ହାତରେ ଆସିଥିଲେ, ତେବେ ଆମେମାନେ କେମିତି ଗରିବ ହୋଇପାରିବା? ଆଉ ଯଦି ଦିନେ ଖାଲି ହାତରେ ଏ ଦୁନିଆରୁ ଚାଲିଯିବା, ତାହେଲେ ଆମେ କ'ଣ ହରାଇ ଦେଉଛେ ଯେ ଆମେମାନେ ତାକୁ ପଶ୍ଚାତାପ କରି ଏତେ ଦୁଃଖ ଅନୁଭବ କରୁଛେ? ତେଣୁ ଯଦି ମଣିଷ ଗରିବ ରହିବାର କାରଣକୁ ଅତି ଗମ୍ଭୀର ଭାବରେ ଆମେ ବିଚାର କରିବା, ତେବେ କାରଣ ତ ଅନେକ ଅଛି, କିନ୍ତୁ ତାର ସବୁଠାରୁ ବଡ଼ କାରଣ ହେଉଛି, ମଣିଷ ଯେଉଁ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିଚାଲିଥିବ, ସେହି ପର୍ଯ୍ୟନ୍ତ ଗରିବୀ ମଣିଷଠାରୁ କେବେ ବି ଦୂରେଇ ପାରିବନି। ମଣିଷ ଆଜି ଯାଏଁ ସେ ପଦ ହେଉ ବା ଧନ, ସବୁବେଳେ ତାଠାରୁ ବଡ଼ ଲୋକମାନଙ୍କ ସାଙ୍ଗରେ ନିଜକୁ ତୁଳନା କରି ଆସୁଛି। ଯେତେବେଳେ ଆମ ପାଖାପାଖି ଆମଠାରୁ ଧନୀ ଲୋକମାନଙ୍କୁ ଆମେ ଦେଖୁଛେ, ସେତେବେଳେ ଆମେ ନିଜକୁ ଗରିବ ବୋଲି ଭାବୁଛେ। ଆମେମାନେ ଭାବୁଛେ ଭଗବାନ ଆଉ ନାହାନ୍ତି, ଯେଉଁମାନେ ଖରାପ କର୍ମ କରୁଛନ୍ତି ସେମାନେ କେତେ ଖୁସିରେ ରହୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ଭଲ କାମ କରୁଛନ୍ତି ସେମାନଙ୍କୁ କେବଳ ଦୁଃଖ ହିଁ ଦେଉଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ସମାଜର ଲୋକମାନେ ତାଙ୍କର ଅସଲି ଚେହେରା ବାହାରକୁ ଦେଖାନ୍ତି ନାହିଁ। ସେମାନେ ଭିତରେ ଯେତେ କଷ୍ଟ ପାଉଥିଲେ ସୁଦ୍ଧା ବାହାରକୁ ଖୁସିରେ ଅଛନ୍ତି ବୋଲି ଦେଖାଇଥାନ୍ତି। କିନ୍ତୁ ଆମେମାନେ କେବଳ ଉପରେ ଦେଖାଯାଉଥିବା ତାଙ୍କର ଖୁସିକୁ ଦେଖି ଈର୍ଷାରେ ଭରି ଯାଉଛେ। ଆମେମାନେ ଭାବୁଛେ କେବଳ ଆମେମାନେ ହିଁ ଦୁଃଖ ପାଉଛେ, ଅନ୍ୟମାନେ କେତେ ମଜାରେ ଅଛନ୍ତି। କିନ୍ତୁ ଆମେମାନେ କେବେ ହେଲେ ସେମାନଙ୍କୁ ନିକଟରୁ ଦେଖିବାକୁ ଚେଷ୍ଟା କରୁନେ। ଦୂର ପାହାଡ଼ ତ ସବୁବେଳେ ସୁନ୍ଦର ଦେଖାଯାଏ, ଥରୁଟିଏ ପାଖକୁ ଯାଇ ଦେଖ, ତୁମେ ଦେଖିବାକୁ ପାଇବ ସେମାନେ କେତେ ଅଶାନ୍ତିରେ ରହୁଛନ୍ତି ଆଉ କେତେ ଯନ୍ତ୍ରଣା ପାଉଛନ୍ତି। ସତ କଥା କହିବାକୁ ଗଲେ ଏ ସଂସାରରେ ପ୍ରତ୍ୟେକ ମଣିଷ ପାଖରେ ଯନ୍ତ୍ରଣା ଅଛି, କିନ୍ତୁ ଆମମାନଙ୍କ ଆଖିକୁ କେବଳ ତାଙ୍କ ଖୁସି ହିଁ ଦେଖାଯାଉଛି। ଆଉ ଯେଉଁଦିନ ତାଙ୍କ ଦୁଃଖ ଯନ୍ତ୍ରଣା ଆମମାନଙ୍କ ଆଖିକୁ ଦେଖାଯିବ, ସେହି ଦିନଠୁ ଆମେମାନେ ନିଜକୁ ଗରିବ ଆଉ ଦୁଃଖୀ ବୋଲି ଭାବିବା ଛାଡ଼ିଦେବା। ଦିନକର ଘଟଣା, ମହାତ୍ମା ବୁଦ୍ଧ ଲୋକମାନଙ୍କୁ କର୍ମ ବିଷୟରେ ବୁଝାଉଥାନ୍ତି। ସେ ଲୋକମାନଙ୍କୁ କହୁଥାନ୍ତି, ଯଦି ତୁମେ ଶାନ୍ତିରେ ରହିବାକୁ ଚାହୁଁଛ, ତେବେ ସତ୍ମାର୍ଗରେ ଯାଅ, ସତ୍କର୍ମ କର, ତୁମ ଜୀବନରେ କେବେ ବି ଦୁଃଖ ଆସିବନି। ଠିକ୍ ସେହି ସମୟରେ ଜଣେ ଲୋକ, ଯିଏକି ଜଣେ ଚାଷୀ, ହଠାତ୍ ଠିଆ ହୋଇପଡ଼ିଲା ଆଉ ମହାତ୍ମା ବୁଦ୍ଧଙ୍କୁ ଜୋରରେ ପାଟି କରି କହିଲା, ବନ୍ଦ କର ଆପଣଙ୍କ ଭାଷଣ। ଆପଣଙ୍କ କଥା ଶୁଣିବାକୁ ଭଲ ହୋଇପାରେ, କିନ୍ତୁ ବାସ୍ତବରେ ତାହା କେବେ ବି ସଠିକ୍ ହୁଏନି। ମୁଁ ଜଣେ ଚାଷୀ, ମୁଁ କେବେ ବି କାହା ସହ ଅନ୍ୟାୟ କରିନି। ମୋ ପିଲାଟି ଦିନରୁ ମୁଁ ସତ୍ମାର୍ଗରେ ହିଁ ଯାଉଛି, କିନ୍ତୁ କ'ଣ ମିଳିଲା ମୋତେ? ଆଗରୁ ଯେଉଁ ଦୁଃଖ ଥିଲା, ଏବେ ବି ସେହି ଦୁଃଖ। ଆଜି ଯାଏଁ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଆଗକୁ କେବେ ହେଲେ ବଢ଼ିପାରୁନି। କିନ୍ତୁ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଖରାପ ବାଟରେ ଯାଉଛନ୍ତି, ସେମାନେ ଧନୀ ହେଉଛନ୍ତି, ସେମାନେ ସୁଖ ପାଉଛନ୍ତି। ଏମିତି କାହିଁକି ହେଉଛି? କ'ଣ ଏହାର ଉତ୍ତର ମୋତେ ଦେଇପାରିବେ? ସେହି ଲୋକଟିର କଥା ଶୁଣି ମହାତ୍ମା ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ତୁମର ଉତ୍ତର ଦେବି, ହେଲେ ତୁମେ ମୋ ସହ ଗୋଟିଏ ଦିନ ରହିବାକୁ ପଡ଼ିବ, ତାପରେ ଯାଇ ମୁଁ ତୁମର ଉତ୍ତର ଦେବି। ବୁଦ୍ଧଙ୍କର ଏହି କଥା ଶୁଣି ଚାଷୀ ଲୋକଟି ବୁଦ୍ଧଙ୍କ ସାଙ୍ଗରେ ଯିବାକୁ ରାଜି ହୋଇଗଲା। କିଛି ସମୟ ପରେ ମହାତ୍ମା ବୁଦ୍ଧ ତାଙ୍କର ପ୍ରବଚନ ଶେଷ କରି ଆଶ୍ରମକୁ ଯିବାକୁ ବାହାରିଲେ। କିଛି ରାସ୍ତା ଗଲା ପରେ ମହାତ୍ମା ବୁଦ୍ଧ ଦେଖିଲେ, ଜଣେ ଲୋକ ମନ ଦୁଃଖରେ ବସିଛି। ମହାତ୍ମା ବୁଦ୍ଧ ତାହା ଦେଖି ପାଖରେ ଥିବା ସେଇ ଚାଷୀ ଲୋକଟିକୁ କହିଲେ, ତୁମେ ଯାଅ, ସେଇ ଲୋକଟି କାହିଁକି ମନ ଦୁଃଖରେ ବସିଛି ତା କାରଣ ପଚାରିକି ଆସିବ। ତାହା ଶୁଣି ଚାଷୀ ଜଣକ ସେଇ ଲୋକଟିର ପାଖକୁ ଗଲା ଆଉ ପଚାରିଲା, ଭାଇ, ତୁମର କ'ଣ ହୋଇଛି? କାହିଁକି ଏପରି ମନ ଦୁଃଖରେ ବସିଛ? ତାହା ଶୁଣି ସେ ଲୋକଟି କହିଲା, କ'ଣ କହିବି ଭାଇ, ଏହି ଗ୍ରାମର ମୁଁ ବଡ଼ ଧନୀ। ଧନ ସମ୍ପତ୍ତି ଖ୍ୟାତିନାମ ସବୁ ମୋ ଭାଗ୍ୟରେ ଅଛି। ହେଲେ ମୋ ଧନ ସମ୍ପତ୍ତିକୁ ଭୋଗିବା ପାଇଁ ଆଉ ମୋର ବଂଶକୁ ଆଗକୁ ବଢ଼ାଇବା ପାଇଁ ମୋର ଗୋଟିଏ ହେଲେ ସନ୍ତାନ ନାହିଁ। ସେଇଥିପାଇଁ ମୁଁ ସବୁବେଳେ ଚିନ୍ତିତ ରହୁଛି। ତାହା କହି ସେହି ଲୋକଟି ଚାଷୀ ଲୋକଟିକୁ ପଚାରିଲା, ଆଚ୍ଛା ଭାଇ, ଆପଣଙ୍କର କେତୋଟି ସନ୍ତାନ? ଚାଷୀ ଲୋକଟି କହିଲା, ମୋର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଚାଷୀ ଲୋକଟିର କଥା ଶୁଣି ସେ ଲୋକଟିର ଆଖି ଛଳଛଳ ହୋଇଗଲା ଆଉ ଚାଷୀ ଲୋକଟିକୁ କହିଲା, ତୁମେ ବହୁତ ଭାଗ୍ୟବାନ। ଯଦି ସନ୍ତାନ ନଥିବ ତାହେଲେ ଏତେ ଧନ ସମ୍ପତ୍ତିର ଲାଭ କ'ଣ? ସେ ଲୋକଟିର କଥା ଶୁଣି ଚାଷୀ ଲୋକଟି ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ଗୋଟିଏ ଦୁଇ ମହଲା ଘରଟିଏ ପଡ଼ିଲା। ମହାତ୍ମା ବୁଦ୍ଧ ଦେଖିଲେ, ଜଣେ ବୃଦ୍ଧ ଲୋକ ସେ ଘରର ପିଣ୍ଡାରେ ବସି କାନ୍ଦୁଛି। ତାହା ଦେଖି ମହାତ୍ମା ବୁଦ୍ଧ ସେ ଚାଷୀ ଲୋକଟିକୁ କାନ୍ଦୁଥିବା ବୃଦ୍ଧ ଲୋକ ପାଖକୁ ଯାଇ କାରଣ ପଚାରିବାକୁ କହିଲେ। ଚାଷୀ ଲୋକଟି ସେ କାନ୍ଦୁଥିବା ବୃଦ୍ଧ ଲୋକକୁ ଯାଇ ପଚାରିଲା, ମହାଶୟ, ଆପଣ ଏହି ବୟସରେ କାହିଁକି କାନ୍ଦୁଛନ୍ତି? ତାହା ଶୁଣି ବୃଦ୍ଧ ଲୋକଟି କହିଲା, ମୋ ପରିବାରକୁ ଖୁସିରେ ରଖିବା ପାଇଁ ମୁଁ କ'ଣ କ'ଣ ନ କରିଛି। ମୋର ସବୁ ସୁଖ ତ୍ୟାଗ କରିଦେଇଛି। କିନ୍ତୁ ଯାହା ପାଇଁ ମୁଁ ଏତେ ତ୍ୟାଗ କଲି, ଧନ ଅର୍ଜନ କଲି, ଆଜି ବୃଦ୍ଧ ଅବସ୍ଥାରେ ସେମାନେ ମୋତେ ଏକୁଟିଆ କରିଦେଇଛନ୍ତି। ମୋର ଚାରି ପୁଅ, ଜଣେ ଡକ୍ଟର, ଜଣେ ଇଞ୍ଜିନିୟର ଆଉ ଦୁଇ ଜଣ ବିଜନେସ୍ କରୁଛନ୍ତି। ସମସ୍ତେ ବାହା ହୋଇ ମୋତେ ଏକୁଟିଆ ଛାଡ଼ି ବାହାରେ ରହୁଛନ୍ତି। ନା ପୁଅମାନଙ୍କର ସ୍ନେହ ପାଉଛି, ନା ବୋହୂମାନଙ୍କର ଆଦର। ଆଉ ଯେଉଁ ବୟସରେ ନାତି ନାତୁଣୀମାନଙ୍କ ମୁହଁକୁ ଚାହିଁ ଜୀବନ କାଟିବା କଥା, ତାଙ୍କର ଟିକିଏ ବି ଦର୍ଶନ ମିଳୁନି। ଶେଷରେ ବୃଦ୍ଧ ଲୋକଟି ସେ ଚାଷୀ ଲୋକଟିକୁ କହିଲା, ଭାଇ, ଗୋଟିଏ କଥା ମନେ ରଖିବେ, ଯଦି ତୁମ ପରିବାର ତୁମ ପାଖରେ ନାହିଁ, ତାହେଲେ ଯେତେ ଧନ ଥିଲେ ସୁଦ୍ଧା ତାର କିଛି ମୂଲ୍ୟ ନାହିଁ। ବୃଦ୍ଧ ଲୋକଟିର କଥା ଶୁଣି ଚାଷୀ ଲୋକଟି ସେଠାରୁ ବି ଚାଲିଗଲା। ଶେଷରେ ମହାତ୍ମା ବୁଦ୍ଧ ଏବଂ ତାଙ୍କର ଶିଷ୍ୟମାନେ ଆଶ୍ରମକୁ ଯିବାକୁ ଲାଗିଲେ। ଯିବା ରାସ୍ତାରେ ହଠାତ୍ ଜଣେ ଅଜଣା ବ୍ୟକ୍ତି ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା ଆଉ ବୁଦ୍ଧଙ୍କୁ କହିବାକୁ ଲାଗିଲା, ହେ ମହାତ୍ମା, ମୁଁ ଜୀବନ ଯାକ ପାପ କର୍ମ କରି ବହୁତ ଧନ ଅର୍ଜନ କରିଛି। ମୋ ଜୀବନରେ କେତେ ଯେ ଚୋରି କରିଛି, କେତେ ଯେ ଅତ୍ୟାଚାର କରିଛି, ତାର ସୀମା ନାହିଁ। କିନ୍ତୁ ବର୍ତ୍ତମାନ ପାଖରେ ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ଶାନ୍ତିରେ ଟିକେ ରହିପାରୁନି। ପୂର୍ବରୁ କରିଥିବା ଖରାପ କର୍ମ ମୋତେ ଏବେ ଶାନ୍ତିରେ ଶୋଇବାକୁ ଦେଉନି। ତେଣୁ ହେ ମହାତ୍ମା, ଏ ଯନ୍ତ୍ରଣାରୁ କେମିତି ମୁଁ ମୁକ୍ତି ପାଇବି, ଆପଣ ମୋତେ ବାଟ ଦେଖାନ୍ତୁ। ତାହା ଶୁଣି ମହାତ୍ମା ବୁଦ୍ଧ ସେ ଲୋକଟିକୁ ପରାମର୍ଶ ଦେଲେ ଆଉ ଶେଷରେ ଆଶ୍ରମକୁ ଚାଲିଗଲେ। ତା ପରଦିନ ସକାଳେ ମହାତ୍ମା ବୁଦ୍ଧ ସେ କୃଷକଟିକୁ ପାଖକୁ ଡାକିଲେ ଆଉ ସେ ପଚାରିଥିବା ପ୍ରଶ୍ନକୁ ଆଉ ଥରେ ପଚାରିବାକୁ କହିଲେ। ତାହା ଶୁଣି ସେ ଚାଷୀ ଲୋକଟି ବୁଦ୍ଧଙ୍କର ପାଦ ତଳେ ପଡ଼ିଗଲା ଆଉ କହିଲା, ହେ ମହାତ୍ମା, ମୋ ପ୍ରଶ୍ନର ଉତ୍ତର ମୁଁ ପାଇସାରିଛି। ମୁଁ ବୁଝିପାରିଛି କି ସାରା ଜୀବନ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରି ମୋ ପାଖରେ ଥିବା ଖୁସିକୁ କେବେ ହେଲେ ମୁଁ ଉପଭୋଗ କରିବାକୁ ଚେଷ୍ଟା କରିନି। ଥରୁଟିଏ ମୁଁ ଦେଖିବାକୁ ଚେଷ୍ଟା କରିନି କି ବର୍ତ୍ତମାନ ମୋ ପାଖରେ ଯେତିକି ସାନ୍ନିଧ୍ୟ ଅଛି, ତାହା ପାଇବା ପାଇଁ ସଂସାରରେ ଏମିତି ଅନେକ ଲୋକ ବ୍ୟାକୁଳ ହେଉଛନ୍ତି। ତାହା କହି ଚାଷୀ ଲୋକଟି ଲୁହରେ ଗଦଗଦ ହୋଇଗଲା ଆଉ ମହାତ୍ମା ବୁଦ୍ଧଙ୍କୁ କହିଲା, ହେ ମହାତ୍ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଯଦି ମୋ ଜୀବନରେ ଆସିନଥାନ୍ତେ, ତାହେଲେ ସାରା ଜୀବନ ଏମିତି ଅନ୍ଧକାରରେ କଟୁଥାନ୍ତି। ଚାଷୀଟିର କଥା ଶୁଣି ମହାତ୍ମା ବୁଦ୍ଧ କହିଲେ, ଏ ସଂସାରର ପ୍ରତିଟି ମଣିଷ ଜୀବନରେ ଅଶାନ୍ତି ଅଛି। କିଏ ସନ୍ତାନ ପାଇବା ପାଇଁ ଅଶାନ୍ତିରେ ରହୁଛି ତ କିଏ ସନ୍ତାନ ଯୋଗୁଁ ଅଶାନ୍ତିରେ ରହୁଛି। କିଏ ଅସୁସ୍ଥ ଶରୀର ପାଇଁ ଅଶାନ୍ତିରେ ରହୁଛି ତ କିଏ ଧନ ସମ୍ପତ୍ତି ପାଇବା ପାଇଁ ଅଶାନ୍ତିରେ ରହୁଛି।
କିନ୍ତୁ ଅଧିକାଂଶ ଲୋକ ଅନ୍ୟମାନଙ୍କର ଉପରେ ଦେଖାଯାଉଥିବା ମିଛ ଆଭିଜାତକୁ ଦେଖି ଈର୍ଷାରେ ଭରିଯାଆନ୍ତି। ଆଉ ଯେତେବେଳେ ମଣିଷ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବା ଆରମ୍ଭ କରିଦିଏ, ସେତେବେଳେ ତା ପାଖରେ ଯେତେ ପ୍ରକାର ସୁଖ ସୁବିଧା ଥିଲେ ମଧ୍ୟ ତା ଆଖିକୁ ତାହା କେବେ ବି ଦେଖାଯାଇନଥାଏ। ତେଣୁ ଯଦି ତୁମେ ଭାବୁଛ ତୁମ ଆଖପାଖରେ କିଛି ଲୋକ ଅନ୍ୟାୟ କରି ବଡ଼ ଲୋକ ହୋଇଛନ୍ତି ଆଉ ବହୁତ ଖୁସିରେ ରହୁଛନ୍ତି, ତୁମେ ତାହା ଭାବିବା ଭୁଲ। ଏ ସଂସାରରେ ଖରାପ କର୍ମ କରି କେହି ହେଲେ ଶାନ୍ତିରେ ରହିନାହାନ୍ତି କି ଶାନ୍ତିରେ ରହିପାରିବେନି। ସବୁଠାରୁ ଅଧିକ ଯନ୍ତ୍ରଣା ସେଇମାନେ ହିଁ ଭୋଗିଥାନ୍ତି। ଗୋଟିଏ କଥା ମନେ ରଖିବେ, ଜଣେ ଲୋକ ଖରାପ ମାର୍ଗରେ ଯାଇ ଧନ ସମ୍ପତ୍ତି, ଖ୍ୟାତିନାମ ତ ଅର୍ଜନ କରିପାରିବ, କିନ୍ତୁ ଜୀବନରେ କେବେ ବି ଶାନ୍ତି ପାଇପାରିବ ନାହିଁ। ଆଉ ଯେଉଁ ଲୋକ ଜୀବନର ଏହି ଛୋଟ ଛୋଟ କଥାକୁ ବୁଝିଯିବ, ତା ଜୀବନର ଅଧା ଦୁଃଖ ଯନ୍ତ୍ରଣା ଏମିତି ଦୂରେଇ ଯିବ। ତେଣୁ ଆପଣମାନଙ୍କୁ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ସୁଖ ଅଛି ତାକୁ ଏନ୍ଜୟ କର। ଭଗବାନ କାଲି ଆହୁରି ଅଧିକ ସୁଖ ଦେବେ। ଆଉ ଯେଉଁ ଲୋକ ଆଜି ଯାହା ଅଛି ସେଥିରେ ଖୁସିରେ ରହିବା ଜାଣିପାରୁନି, କାଲି ତାକୁ ହଜାର ଗୁଣା ଦେଲେ ସୁଦ୍ଧା ସେଥିରେ ବି ସେ ଶାନ୍ତିରେ ରହିପାରିବ ନାହିଁ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ।